କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କେନ୍ଦ୍ର ବା ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଇଦା ପଞ୍ଚାୟତ ଓ ସୋମପୁର ପଞ୍ଚାୟତରେ ବ୍ଲକ ପ୍ରଶାସନ ଓ ପାରାଦୀପ ସାସମଲ ଟ୍ରେଡର୍ସ ତରଫରୁ ୫ହଜାର ମାସ୍କ ବଣ୍ଟନ କରାଯିବା ସହ କରୋନା ଭୂତାଣୁ ସମ୍ପର୍କରେ ସଚେତନ କରାଯାଇଛି। ମାସ୍କଗୁଡ଼ିକ ବିଡିଓ କୈଳାସ ଚନ୍ଦ୍ର ବେହେରା, ଥାନାଧିକାରୀ ପ୍ରଶାନ୍ତ କୁମାର ମାଝୀ, ସାସମଲ ଟ୍ରେଡର୍ସର ସୁଶାନ୍ତ ସାସମଲ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତର ପ୍ରତ୍ୟେକ ଘର ପାଇଁ ମାସ୍କ, ସାବୁନ ୱାର୍ଡ ମେମ୍ବରମାନଙ୍କ ଜରିଆରେ ଦେଇଥିଲେ।
ଭୟଙ୍କର ମହାମାରୀ କରୋନା ଏହାର ସଚେତନତା କରିବା ପାଇଁ ପଞ୍ଚାୟତ ତରଫରୁ ଏ ଅଭିନବ ଉପାୟ କରାଯାଇଛି ଏବଂ ସବୁ ୱାର୍ଡ଼ ମେମ୍ବର ଏବଂ ଅଙ୍ଗନବାଡ଼ି ଦିଦି ଏବଂ ସମସ୍ତ ଆଶାକର୍ମୀକି ବି ମୁଁ ନିର୍ଦ୍ଦେଶ ଦେଇଛି, ସମସ୍ତେ ପ୍ରତି ପରିବାରକୁ ଯାଇ ସଚେତନ କରିବେ। ସମସ୍ତେ ଯେଉଁମାନେ ଆବଶ୍ୟକ ଅଛି ବାହାରକୁ ବାହାରିବା ପାଇଁ, ତାଙ୍କୁ ମାସ୍କ ପିନ୍ଧିକି ବାହାରକୁ ବାହାରିବେ ଏବଂ ଡେଟଲ୍ ସାବୁନ ଦ୍ୱାରା ଘରକୁ ଫେରିଲା ପରେ ସମସ୍ତେ ଦିନକୁ ଅନ୍ୟୁନ 3 ଥର ହାତ ଧୋଇବା ପାଇଁ ଶିକ୍ଷା ଦିଆଯିବ।
ବର୍ତ୍ତମାନ ଆମେ ଗୋଟେ ଜିନିଷ ବାର୍ତ୍ତା ଦେଉଛୁ। ଆଜି ତ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାରା ଭାରତ ସାରା ସମ୍ବୋଧିତ କରିଛନ୍ତି, ଓଡ଼ିଶା ସମ୍ବୋଧିତ କରିଛନ୍ତି, ତେଣୁ ପୁଣି ଆମର ଲକଡାଉନ୍ ପିରିୟଡ଼ ବଢ଼ୁଛି, କାରଣ ଧୀରେ ଧୀରେ ଗୋଟିଏ ପରେ ଗୋଟେ ବାହାରୁଛି। ତେଣୁକରି ସମସ୍ତ ଜନସମାଜକୁ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ସୁସ୍ଥ ରଖିବା ସହିତ ସାରା ବିଶ୍ୱକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରନ୍ତୁ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।